ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ, ମତେ କମେଣ୍ଟ କରିକିରି ବତାବେ। ଆଜି ହଉଛି ରବିବାର ଆଉ ଏଇଟା ଦେଖୁନ୍, ମାର୍କେଟିଂ କରିକିରି ଆଣିଛନ୍ ତୁନ୍ ଶାଗ୍। ତ ଇ ସବୁ କେନିକେ ଦେଖ, ମୁଇଁ ଏଇଟା ସେପାରେଟ୍ ସେପାରେଟ୍ କରିଦଉଛେ। କାଣା ହେଇଥିଲା କମି ପାତଲଘଣ୍ଟାର ଉପରେ କିନି ପିଆଜ ଆଉ ଆଲୁ ସବୁ ରଖିଦେଇଥିଲି କିନି, ବେଲେ ଖରାପ ହେଇଯିବା ପାତଲଘଣ୍ଟାଟା, ବେଲେ ସେଥିର ଲାଗି କିନି କାଢ଼ି ଦଉଛେ ଆଉ ସବୁ କଞ୍ଚା ତୁନ୍ ଶାଗ୍କେ ଧୁଇ ଦେମି ଆଉ ତାରପରେ ରଖ୍ମି। ତ ଆମର୍ ଇନ ତ ନି ଧୁଇଲେ ନି ରଖନ୍ ପହେଲାରୁନୁ, ଯେତେବେଲେ ବି କୋରୋନା ନି ହେଇତେ ତାର ଆଗରୁ ବି ମୁଇଁ ବହୁତ ସାରା ଭିଡ଼ିଓ ଦେଇଥିଲି ଯେ ତୁନ୍ ଶାଗ୍କେ ଆମେ କେନ୍ତିକିରି କ୍ଲିନ୍ କର୍ମା, ବହୁତଟେ ବତେଇଥିଲି ବି, ଦେଖିବେ ସେ ଭିଡ଼ିଓ ମାନେ ବି ଅଛି ତେଲ୍। ତ ଏଇଟାକେ ଧୁଇମି ଆଉ ଧୁଇମି। ରବିବାର ଦିନ ବହୁତ ବେଶୀ କାମ ବି ପଡ଼୍ସି, ଏଥିର ଲାଗି ସବୁ ତୁନ୍ ଶାଗ୍କେ ମାନେ ଗୁଟେ ସପ୍ତାହର ସବୁ ଧୁଇବ, ସେଟାକେ ରଖିବ ବେଲେ ବହୁତ ଟାଇମ୍ ଲାଗିଯାଏସି। ତ ଏଇଠାନେ ମୋର୍ ବେଟା ଅଛେ, ସେ ଟିଭି ଦେଖୁଛି ହେଲା। ତ ମୁଇଁ ଏଇଟା ଭଏସ୍ ଓଭର୍ କରୁଛେଁ। ତ ଦେଖୁନ୍, ସବୁ ତୁନ୍ ଶାଗ୍କେ ଇହାଦେକା ଥୁଇଦେମି ଆଉ ଇହାଦେକା ରେଗୁଲାର ଭିଡ଼ିଓ ଦେଇନି ପାରବାର୍ ଇଥିର ଲାଗି ମୁଇଁ ବାବୁର ପଢ଼ାରେ ନିକେ ଟିକେ ମାନେ ଟାଇମ୍ଟା ବେଶୀ ଦେବାର୍କେ ପଡ଼୍ସି, ସେଥିର ଲାଗି। ଆଉ ତାରପରେ ଦେଖ, ସେ କିନି 8:30ରୁ କ୍ଲାସ୍ କର୍ବା 9 ବଜେ ତକ୍, ଫେର୍ 9:20ରୁ ହେସି 10 ବଜେ ତକ୍। ତାରପରେ ମୁଇଁ ରନ୍ଧାବଢ଼ାରେ ଲାଗିଯାଏସି ଆଉ ଯେ ତାରପରେ ମାନେ କିନି ଭିଡ଼ିଓ ହିଁ ବନେଇ ନି ପାରେ, ତ ହେନ୍ତା ହେସି। ତ ଦେଖୁନ୍, ଏବେକା ଏଇ ସବୁ ତୁନ୍ ଶାଗ୍କେ ଧୁଇଦେମି, ସେଥିର ଲାଗି ମୁଇଁ କିନି ଟିକେ ଡିଷ୍ଟର୍ବ ହେଇଯାଉଛେ ଭିଡ଼ିଓ ଦେବାରଟା। ଅରମାନର କ୍ଲାସ୍ରେ ବହୁତ ମାନେ ଟାଇମ୍ ପଲେଇ ଯାଏସି, ତ ସେ ତାର୍ ପାଖେ ନ ବସିଥିବ ଆରୁ ତାହାକେ ପଢ଼ାବ ବୋଲେ ପଢ଼ବା ବେଲେ ଛୁଆମାନେ ତ ନି ଜାନନ୍ ନା, ତ ମାନେ ଚୁପ୍ ପଡ଼ି ଦେଇଥିବା, ନାହେଲେ କିଛି ବି ନି କହେ। ଆରୁ କହୁଥିବା କି ମତେ ମାନେ ସମସ୍ତେ ଚିଲ୍ଲଉଛନ୍ ଖାଲି ବୋଲିକିରି ଖାଲି କହୁଥିବା, ଆଉ ନିଜେ କିଛି ବି ନି କହେ, ତୁମ୍ ପଡ଼ି ଦେଇଥିସି। ତ ତାର୍ ସାଙ୍ଗେ ମୁଇଁ ଥିସି ଆଉ ଯେ କ୍ଲାସ୍ କରାସି। ଆଉ ଏବେକା ନିକେ ମୁଇଁ ତୁନ୍ ଶାଗ୍ ଧୁଇକିରି ଧୁଇଲି, ତାରପରେ ଶାଗ୍ ବି ଧୁଇ ଦେଇଥିଲି ନି ବାଛବାର୍ ତେଲ୍। ଆରୁ ଇଟା ନିକେ ଚାଉଲରେ ନିକେ ବହୁତଟେ ପୁରା କାଣା କହେସନ୍ କି ଧାନ୍ ଥିଲା, ତ ସେଇଟାକେ ମାନେ ମୁଇଁ ବାଛି ଦଉଥିଲି। ବେଶୀ ଟାଇମ୍ ନି ହେଇତେ ନା, ବୋଲେ କିନି ହେଥିର ଲାଗି ମୁଇଁ ଟିକେ ସବୁ କରି କୁରା ପକଉଥିଲି, ନାହେଲେ ତ ଲେଟ୍ ହେଇଥିଲେ କରିନି ହୁଏ। ମତେ ନିକେ ଚାଉଲଟା ପାଚରି ନି ଆସେ, ସେଥିର ଲାଗି ବହୁତ ପ୍ରୋବ୍ଲେମ୍ ହେସି ମତେ। ଆଉ ଏବେକା ଦେଖୁନ୍, ମୁଇଁ ଶାଗ୍ ବି ରାନ୍ଧି ସାରିଥିଲି ନା, ତାରପରେ ଏଇଟା ମାଛ ରାନ୍ଧଲି, ଝାଇଁ ଝୁରି ଯେନ୍ କହେସନ୍ ନା, ହେଟା ରାନ୍ଧଲି। ତାରପରେ ଏଇଟା ଦେଖୁନ୍, ମୁଇଁ ଇଟଲିର ଲାଗି ନିକେ କେନ୍ତା ଚାଉଲ ବୁତରାସି ସେଇଟା ଦେଖଉଛେ। ମତେ ଜଣେ କିନି ଇନଷ୍ଟାଗ୍ରାମରେ ପଚରେଇଥିଲେ। ବହୁତ ଲୋକ ଅଛନ୍ ଯେନ୍ମାନେ କି କମେଣ୍ଟ ନି କରନ୍, ବାକି ଭିଡ଼ିଓ ଦେଖସନ୍ ଆଉ ଯେ ପଚରାସନ୍ ନା ଇନଷ୍ଟାଗ୍ରାମରେ, ମାନେ ମେସେଜ୍ ଫେସେଜ୍ କରସନ୍, ତ କେନ୍ତିକିରି କାଣା ବନାସ ବୋଲିକିରି। ତ ଦେଖ, ମୁଇଁ ଏଠାନେ କିନି 4 କପ୍ ନିକେ ଚାଉଲ ଦେଇଛେଁ, ଅରୁଆ ଚାଉଲ। ଆପଣମାନେ ଉଷୁନା ଚାଉଲ ନେଲେ ବି ହେବା। ଆରୁ 2 କପ୍ ବିରି ଦେଇଛେଁ। ମୁଇଁ ହେଇ ହିସାବ ସେ କରସି। ମୁଇଁ ସବୁବେଲେ କହେସି ଯେ ମାନେ ଅଧା, ମାନେ ଯେତେ ଚାଉଲ ନେସି ତାର ଅଧା ବିରି ନେମି ବୋଲିକିରି। ତ ଏଇଟାକେ ନିକେ ବୁତରେଇ ଦେଇକିରି ରଖିଦେମି। ଏବେକା ଆମର୍ ମାନେ ଖାନା ପିନା ସରିଯାଇଥିଲାନ, ଆଉ ଯେ ତାରପରେ ଏଇଟା ମୁଇଁ କରିଛେଁ। ତ ଦେଖୁନ୍, ଏଇଟାକେ ବୁତରେଇକି ରଖିଦେମି ଆଉ ରାତିରେ ନ କିନି ରୁଟି ରୁଟା ବନେଇ ସାରିଲେ ଏଟାକେ ଗ୍ରାଇଣ୍ଡ କରମି। ଆଜି ରୀତା ପଣ୍ଡାଙ୍କର ବର୍ଥଡେ ଏଇଟା କିନି, ସରି, ତାଙ୍କର ବର୍ଥଡେ 10 ତାରିଖ ଥିଲା। ମୋତେ କମେଣ୍ଟ କରିକିରି କହିଥିଲେ ୱିଶ୍ କରବାର୍କେ। Wish you happy birthday, Rita. ଆଉ ଏଇଟା ହଉଛନ୍ ଜୁହି ସାଣ୍ଡ, ମୋର୍ ସବସ୍କ୍ରାଇବର, ତାଙ୍କର ପୁଅ। ହ୍ୟାପି ବର୍ଥଡେ ବେଟା, ଗଡ୍ ବ୍ଲେସ୍ you. ଏବେକା ନିକା ମୁଇଁ ବିରି ଚାଉଲଟା ବତୁରେଇ ଦେଲି। ସନ୍ଧ୍ୟାରେ ଏଇଟା କର୍ମି। ଇହାଦେକା ତ 3 ବାଜିଗଲାନ, ଆଜି ଖାନା ଟିକେ ଡେରି ହେଇଗଲା। ତ ରାତିରେ ନ ନିକେ ରୁଟି ରୁଟା ବନେଇ ସାରମି, ତାରପରେ ନିକେ କାଣା କହେସନ୍ କି ଇଟଲିର ଲାଗି ଏଟା ଗ୍ରାଇଣ୍ଡ କରିକିରି ରଖିଦେମି। ତ ଯଦି ଆପଣମାନଙ୍କୁ କିନି ଟିକେ ମାନେ ଖଟା ବାଲା ଇଟଲି ପସନ୍ଦ ଲାଗ୍ସି ବେଲେ କିନି ରେଷ୍ଟ ସାରା ବାହାରେ ରଖିଦେବେ। ଯଦି ମାନେ ବେଶୀ ଖଟାଟା ନି ଭଲ୍ ଲାଗେ ବେଲେ ଯେତେବେଲେ ଫ୍ରିଜରେ ରଖିଦେବେ ଗ୍ରାଇଣ୍ଡ କରିକିରି, ଆଉ ଯେ ସକାଲୁ ଯେତେବେଲେ ବି ଉଠବେ ନିକେ, ଯଦି ଉଠୁନ୍ ସାର୍ ଯଦି ଆପଣମାନେ ସଡ଼ନ୍ ଯଦି ବି ବନଉଛନ୍ ବେଲେ କିନି ନି ଫୁଲେ ଏଟା, ସେ ଇନୋ ଦେଲେ ବି ନି ଫୁଲେ। ଆଉ ଯଦି କିନି ଟିକେ ଉଠଲା ପରେ ଗଧା ପଧା ସାରିକି ଯଦି ଆପଣମାନେ ଇଟଲି ବନାବେ ବେଲେ କିନି ସେଟାକେ ଫ୍ରିଜରୁ କାଢ଼ି ଦେଇକିରି ରଖିଦେବେ, ଆଉ ତାରପରେ ଗଧା ପଧା କରିକିରି ଆଇଲା ବେଲକେ ତ ପୁରା ମାନେ ନର୍ମାଲକେ ଆସିଯାଇଥିବା ନ। ଆଉ ତାରପରେ ସେଥିରେ ନିକେ ନୁନ୍ ଆଉ ଯେ ଇନୋକେ ମିଶେଇ ଦେବେ ଆଉ ଇଟଲି ବନାବେ ବେଲେ ବହୁତ ବଢ଼ିଆ ସେ ଫୁଲବା। କାଲି ମତେ ଏଇଟା ଜଣେ ଇନଷ୍ଟାଗ୍ରାମରେ ପଚରେଇଥିଲେ ଯେ କେନ୍ତା କରି ଇଟଲି ବନାସ, ତୁମର ଇଟଲି ବହୁତ ବଢ଼ିଆ ଫୁଲସି ବୋଲି। ତ ମୁଇଁ ହେନ୍ତା ବନାସି, ସକାଲେ କିନି ମାନେ ବୁତରେଇ ଦେସି ଏନ୍ତା, ଯେତେବେଲେ 10-11 ବଜେ ବୁତରେଇ ଦେସି, ଆଉ ସନ୍ଧ୍ୟାରେ ରାତିରେ ରୁଟି ରୁଟା ବନେଇ ସାରସି। ଟାଇମ୍ ଦେଖିକିରି କତ 6-7 ଘଣ୍ଟା, ବେଶୀ ଟାଇମ୍ ନାଇଁ। ତ ବୁତରେଇ ଦେଲା ପରେ ତାକେ ଗ୍ରାଇଣ୍ଡ କରସି ଆଉ ରାତିରେ ବାହାରେ ଥୁଇ ଦେଇଥିସି। ଆଉ ସକାଲେ ନ ନୁନ୍ ଆଉ ଇନୋ ଟିକେ ଦେଲେ ଦେସି, ନହେଲେ ନି ବି ଦିଏ, ତ ଆରାମରେ ଫୁଲସି। ତ ଆପଣମାନେ କିନି ଖାଲି ଉଷୁନା ଚାଉଳରେ ବି କରିପାରବେ, ହେନ୍ତା ଖାଲି ବିରି ଟିକେ ଅଧିକା ଦେବାର୍କେ ପଡ଼୍ସି ନ। ଆରୁ ଇନୋ ନି ଦେଲେ ବି ହେସି, ବିରିଟା ଠିକ୍ ସେ ଲାଗିଥିବା ବେଲେ। ଆରୁ ଯଦି ଫ୍ରିଜରେ ରଖୁଛନ୍ ତାହେଲେ ଇନୋ ଦେବେ ହେଲା। ତ ଏବେ କାଁ ଆମେ ଖାଇ ଖୁଆ ସାରିଲୁନ, ରେଷ୍ଟ ନେମି। ତାରପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଆଜି ଗୋଟେ ପାପୋଛର ଭିଡ଼ିଓ ସେୟାର କରମି, ପାପୋଛ ସରି, ଘର ପୋଛାର ଭିଡ଼ିଓ ସେୟାର କରମି, ତ ଦେଖିବେ। ତ ଚାଲୁନ୍, ମୁଇଁ ଫେର୍ ସନ୍ଧ୍ୟାରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଇଟା ଦେଖୁନ୍, ମୁଇଁ ଘର ପୁଛା ବନାବାର୍ ଲାଗି ନିକେ କପଡ଼ାଟା କାଟିଥିଲି ବେଲାରେ, ଆଉ ସେଥିର ବି ଭିଡ଼ିଓ ବନେଇଥିଲି। ବାକି ମୋର୍ ବେଟା କେତେବେଲେ କେନ ମୋବାଇଲ ଖେଲିଛେ, କାଟି ଦେଇଛେ କି କଟିଯାଇଛେ, କାଣା ହେଇଛେ କିଏ ଜାନେ। ତ ସେ ଭିଡ଼ିଓଟା ନାଇଁ ଥାଇ, ଏଡ଼ିଟ୍ କଲା ବେଲେ ଦେଖିଲି। ତ ଏଇଟା ଦେଖୁନ୍, ଦୁଇଟା କପଡ଼ା ନେଇଛେ ମୁଇଁ। ଆପଣମାନେ ବେନିୟନ୍ର ବି ନେଇପାରିବେ। ଆଉ ଏଇଟା ମୁଇଁ ନିକେ ମୁଇଁ ନାଇଟିର ନେଇଛେ, ନାଇଟିର ସମାନ ସାଇଜ୍ରେ ଦୁଇଟା କପଡ଼ା କାଟି ଦେଇଛେ, ଆଉ ଯେ ସେଥିରୁ ଏଇଟା ମୁଇଁ ବନଉଛେଁ। ତ ଦେଖୁନ୍, ପୁରା ଘରେ ଆରାମରେ ଇଜିରେ ବନେଇ ପାରବେ। ଏଇଟା ଏନ୍ତା କରି କାଟବେ, ଉପରକେ ନିକେ ଟିକେ ଛାଡ଼ିଦେବେ ପୁରା, ମାନେ ଯେନ୍ଟାକି ଆମେ ଟିପମା ଆଉ ଯେ କିନି ପୁରା ହେନ୍ତା କରି ସବୁ ପୁରା ଲାଷ୍ଟ ତକ୍ କାଟିତେଲ୍ ଯିବେ ନ। ଏନ୍ତା ଟିକେ ଟିକେ ଚଉଡ଼ା ରଖିକିରି, 2 2 ଆଙ୍ଗୁଲ, 3 3 ଆଙ୍ଗୁଲ ଚଉଡ଼ା ରଖିକିରି ନିଜର ହିସାବ ସେ ଦେଖିକିରି କାଟବେ। ତ ଦେଖୁନ୍, ଏଇଟା କାଁ ହେସି କି ଗେଞ୍ଜି କପଡ଼ାଟା ନିକେ ଯେତେ ବି ମୋଟା କରିଥିଲେ ବି କିନି ସେଟା ମାନେ ଏଇଟା ହେଇଯାଏସି ନ, କାଣା କହେସନ୍ କି ଛୋଟ୍ ହେଇଯାଏସି। ବେଲେ ଏଥିରେ ଟିକେ ମୋଟା ମୋଟା କାଟି ଦେଇଛେଁ। ଯଦି ଆପଣମାନେ ସାଧା ଯେନ୍ ନିକେ କଟନ୍ କପଡ଼ା ନେଲେ ଟିକେ ପତଲା କରି କାଟବେ। ତ ଦେଖୁନ୍, ଆମେ କିନି ଘରେ ଆରାମରେ ପୁରା ବହୁତ ଇଜିରେ ନିକେ ଘରର୍ ସବୁ ଜିନିଷ୍ରେ ନ ଆମେ ଘର୍ ପୁଛା ବନେଇ ପାର୍ମା ବିନା ଖର୍ଚ୍ଚରେ। ତ ଏଇଟା ଦେଖିଲେ ତ ମୁଇଁ କପଡ଼ା ନେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ସ୍ପ୍ରାଇଟ୍ ବୋତଲକେ। ଏଇଟା ବି ମୁଇଁ ମାନେ କାଟଲା ବେଲେ ଭିଡ଼ିଓ କରିଥିଲି, ବାକି ମୁଇଁ କହିଲି ଯେନ୍ ମୋର୍ ବେଟା ମାନେ ମୋବାଇଲ ଖେଲୁଥିଲା ଆଉ ଯେ କଟି ଯାଇଛେ ବୋଲିକି, ତ ହେନ୍ତା ହିଁ ହେଇଛେ। ତ ଦେଖୁନ୍, ଏଟାକେ କିନି ମୁଇଁ କଣା କରିଦେଇଛେଁ, ଢାପନ୍କେ ନିକା ତତେଇକିରି ସେଥିରେ ନ କଣା କରବେ, ହେଇଯିବା। ଆଉ ସ୍ପ୍ରାଇଟ୍ ବୋତଲ ଯେତେବେଲେ କାଟବେ ନା, ହେଟାକେ କିନି ଆଇରନ୍ରେ ଟିକେ ମାନେ ଏଇଟା କରିଦେବେ, ତ ମାନେ ପ୍ଲେନ୍ ହେଇଯିବା। ନାଇହେଲେ ତ ସେ ଯେନ୍ କାଟିଥିବେ ନା ଟିକେ ମାନେ ଅଲଗା ଟାଇପ୍ର ଥିସି, ତ ଦେଖିବେ ହେନ୍ତା କରିଦେବେ। ତ ଠିକ୍ ସେ ମାନେ କିନି ଏଇଟା କହି ନି ହେବାର୍, କାଣା ହେଇଛେ କହେମି। ଦେଖ, ଯେନ୍ଟା ମାନେ କିନି ନି ଦେଖେଇଥିବ ବେଲେ ସେ ଭିଡ଼ିଓକେ କହେଲା ବେଲକେ ଟିକେ ଅସୁବିଧା ହେଇଯାଏସି। ତ ଏବେକା ଦେଖୁନ୍, ଏଇଥିର କପଡ଼ାର ମାନେ ଫାଷ୍ଟ ଏଇଟାକେ ଧରବେ, ଯେନ୍ ମାନେ ଆମେ କପଡ଼ା ଛାଡ଼ିଥିଲା ସେଇ ଜାଗାକେ ଧରିକିରି ଏଇଟାକେ ଟିପତେଲ୍ ଯିବେ। ଏନ୍ତା କରି ରାଉଣ୍ଡ କରିକିରି କିନି ଟିପତେଲ୍ ଯିବେ ବେଲେ ଆରାମସେ ହେଇଯିବା, ବହୁତ ଇଜିରେ ହେଇଯିବା। ଆଉ ଯେ ଦେଖ, ସମସ୍ତଙ୍କର ମାନେ କିନି ଘର୍ ପୁଛବାର୍ ଲାଗି କିନି ବହୁତ ପ୍ରୋବ୍ଲେମ୍ ହେସି, ଜାନିଥିବେ। ଆଉ ଘର୍ ପୁଛା ଘିନିକିରି ବି ଆନବ ନିକେ, ହେଟା କିନି ବେଶୀ ଦିନ ନି ଯାଏ। କେନ୍ତା ହେସି କହେମି, ଦେଖ, ୟୁଜ୍ କରବ, ୟୁଜ୍ କରବ, ତାରପରେ ମୁଡ଼ା ମୁଡ଼ି ହେଇଯିବା। ଆରୁ ତାରପରେ ସେଟା କିନି ମାନେ ଯେନ୍ ବାଡ଼ିଟା ଥିସି ନିକେ, ହେଟା ସେ ଟିନ୍ ଟାଇପ୍ର ଥିସି ନା, ବେଲେ ସେଟା ଫେର୍ ମାନେ ଏଇଟା ହେଇଯାଏସି, ଭାଙ୍ଗି ଯାଏସି, ଖରାପ ହେଇଯାଏସି, ବହୁତ ହି ବେଶୀ ଅସୁବିଧା ହେସି, ତ ଜାନିଥିବେ। ତ ଦେଖୁନ୍, ଏଇଟା ମୁଇଁ ଗୁଟେ ରାଉଣ୍ଡ ଟିପି ସାରିଲା ପରେ ଫିର୍ ଗୁଟେ ରାଉଣ୍ଡ ଟିପୁଛେଁ। ଆଉ ଏଇଟା ଗୁଟେ ମାନେ ମୋର୍ ପାଖେ ଯେନ୍ଟାକି ଘର୍ ପୁଛା ଥିଲା, ସେଥିରଟା ମାନେ କାଣା କି ତାର୍ ମାନେ ଯେନ୍ ଏଇଟା ଥିସି, ବାଡ଼ିଟା ଥିସି ନିକେ ଖୁଲି ହେସି, ତ ସେଟାକେ ମୁଇଁ ଖୁଲିକରି ଆନିଛେଁ, ଆପଣମାନଙ୍କୁ ଦେଖାମି ଏଇଟା ବୋଲିକିରି। ବାକି କିନି ଆକ୍ଚୁଆଲିରେ ବହୁତ ହି ବେଶୀ ସୁବିଧା ହେବା, ଯେନ୍ ବି ବାଡ଼ି ଗୁଟେ ଲଗେଇଦେବେ ନା, ଏନ୍ତା ଲଗେଇ ପାରବେ। ତ ଦେଖୁନ୍, ଏଠାନେ ମୁଇଁ ଆରୁ ମୋର୍ ବେଟା କରି ଏଇଟା କଥା ହଉଛୁ ଦୁଇଟା, ମଜାମସ୍ତି ଚାଲିଛେ।
प्यार से कहो मम्मी।
प्यार से ତ କହୁଛେ।
बहुत प्यार से।
नहीं जाना। नहीं जाना मम्मी।
बहुत प्यार से कह रहे हो तो।
नहीं, बहुत प्यार ସେ କଥା କହି ଜାନା ମୁଇଁ, ରିସ୍ମିରେ ଖାଲି କଥା କହୁଛି। ହ୍ୟାଲୋ। ହଁ। ଜାନଲା ରେ ମୋର୍ ବେଟା। ମୋର୍ ବେଟା ଜାନଲା।
ହ୍ୟାଲୋ ଭାଇ, ଏ ହେନ୍ତା କଥା ନାଇଁ କହିବୁ। ହେନ୍ତା କଥା ନାଇଁ କହିବ।
ନାଇଁ କହିବ ହେନ୍ତା କଥା।
वो जो वो रिसने वाला କଥା गंदा କଥା है।
ହେନ୍ତା କଥା ତ ଦେଖୁନ୍, ମୁଇଁ ମୋର୍ ବେଟାର୍ ସାଙ୍ଗେ କଥା କୁଥି ହେଇକରି ମୁଇଁ ବନେଇଦେଲି, ଆଉ ଇଟା ଦେଖୁନ୍ ରେଡ଼ି ହେଇଗଲା। ତ ଏଇଠାନେ ବି ମୁଇଁ କିନି ମାନେ କ୍ୟାମେରାରେ କହି କହିକିରି କରିଥିଲି, ବାକି କିନି ଏଥିରେ ଭଏସ୍ ନି ଶୁଭୁଥାଇ। କେତେ ପୁରା ମାନେ ଘେ ଘେ ଏନ୍ତା ଅସୁବିଧା ହେଇଯାଏସି, ଟେନସନ୍ ଲାଗିଯାଏସି। ତ ଏଇଟା ଦେଖୁନ୍, ଏଇ ଯେନ୍ ମାନେ ବୋତଲର ଏଇଟା ଅଛେ ନି କେଁ, କ୍ୟାପ୍ ଲଗାବାର୍ ଜାଗାରେ, ସେଇ ଜାଗାରେ ତ ବାଡ଼ିକେ ଏନ୍ତା କରି ଫିଟ୍ କରିଦେବେ। ଆଉ ଯେ ଏଥିରେ କିନି ମୁଇଁ ମାନେ ଟେପ୍ ଗୁରେଇ ଦଉଛେଁ। ତ ଏଇଟା ଟିକେ ଢିଲା ରହୁଥିଲା, ବେଲେ ଛୋଟ୍ ବୋତଲ ନେଇଥିଲେ ନିକେ ବେଶୀ ଢିଲା ନି ହେଇଥିତା। ଏଇଟା ମୁଇଁ ବଡ଼୍ ବୋତଲ ନେଇଥିଲି ବେଲେ କିନି ଏଇଟା ମାନେ ଢିଲା ରହିଥିଲା। ଆଉ ଯେ ଏଥିରେ କାଣା କରୁଥିଲା କି ସେ ବାବୁ ମତେ କିନି ମାନେ ଏଇଟା ଲଗଉଥିଲା, ଅଏଲ୍ଟା ଲଗଉଥିଲା ଯେ ମୋର୍ ହାତ ଯେତେ ଲଗେଇ ଦେଇଥିଲା ପୁରା, ବେଲେ ଏଟା ଦେଖଉଥିଲି ମୁଇଁ ଆପଣମାନଙ୍କୁ। ତ ଦେଖୁନ୍, ଇହାଦେକା ମୁଇଁ ଏଟାକେ ଏନ୍ତାକରି ମାନେ ରାଉଣ୍ଡ କରିକିରି ନିକେ ସବୁଆଡ଼େ ଟେପ୍କେ ଗୁରେଇ ଦଉଛେଁ। ତ ଆପଣମାନେ ସେ ବ୍ଲାକ୍ ଟେପ୍ ନେବେ, ଇ ହ୍ୱାଇଟ୍ ଟେପ୍ ନି ନେବେ, ବ୍ଲାକ୍ ଟେପ୍ଟା ବେଶୀ ଭଲ୍ ହେସି। ତ ଏନ୍ତା କରି କରବେ। ଆରୁ ସାଧା ଯଦି କେନେ ଏନ୍ତା ବାଡ଼ି ନିନ ବେଲେ କିନି ସାଧା ବାଉଁଶ ବାଡ଼ିକେ ନେଇକିରି ବି କରିପାରବେ ବହୁତ ଇଜିରେ ଆଉ ବହୁତ ମାନେ ଘରର୍ ଜିନିଷ୍ରେ ହେଇଯିବା। ତ ଦେଖୁନ୍, ଏଇଟା ମାନେ କିନି ଖରାପ ହେଇଗଲେ ଆରାମରେ ଫିକିଲେ ବି ନି ବାଧେ, ମାଲିଆଟା ନୁହେଁ ବୋଲେ ତ ସବୁ ନିକେ ମାନେ ଘରର୍ ୱେଷ୍ଟ ଜିନିଷ୍କେ ହିଁ ବନା ହେଇଛେ ଆଉ ବହୁତ ବଢ଼ିଆ ହିଁ ବନେଇଥିଲି। ତ ଦେଖୁନ୍ କେନ୍ତା ହେଇଛେ ଯେ, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ହଉଛେ ମୋର୍ ବେଟା। ତ ସକାଲୁ ସକାଲୁ ସୋମବାର ଦିନ ଏଇଟା ମତେ ଦେଖୁନ୍, ତାର୍ ମାନେ ଚକୋଲେଟ୍ରେ ମୁଦିଟେ ବାହାରିଥିଲା, ପିନ୍ଧଉଥିଲା। ମୋର୍ ବେଟା ନିକେ ଯେତେ ପ୍ୟାର ସେ ପିନ୍ଧେଇଛେ ଯେ ସତେ ପୁରା ହୀରାରୁ ବି ଆହୁରି ମୂଲ୍ୟବାନ ବାଗିର୍ ଲାଗଲା ମତେ। ଆକ୍ଚୁଆଲିରେ ପୁରା ଜଣେ ନିକେ ଖୁସିରେ ଗୋଟେ ଜିନିଷଟେ ଦେବା ନା, ମାନେ ସେଥିରୁ ଆର୍ ବଡ଼ ଜିନିଷ୍ କିଛି ବି ନିନ। ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହଉଛେ ସୋମବାର ଆଉ ଏବେ କାନିକେ 7 ବାଜିଛେ। ତ ମୁଇଁ ଉଠିଲି, 5:30କେ ଉଠିଲି। ତାରପରେ ଗଧା ପଧା କଲି ଆଉ ଏଇଟା ଭିଡ଼ିଓର ଏଣ୍ଡ ନା କରିଥି, ରାତି ବେଲେ ହାଦଗା କରିଦେମି ବୋଲି ଭାବିଲି। ତ ମୁଇଁ ରାତିରେ ନିକେ ଇଟଲିର ଲାଗି ପେଷ୍ଟ ବନେଇଦେଲି ଆଉ ଥୁଇଦେଲି ଆଉ ଇହାଦେକା ବନାମି, ନୁହେଁ ବନାବାର୍ ତେଲି। ଇହାଦେକା ଏଇଟା ଅରମାନ ଉଠିଛେ, ତ ଏଟାକେ ବ୍ରସ୍ କରାମି, ତାରପରେ ଏଠି ମାନେ କି ମୁଇଁ ଇଟଲି ବନାମି। ତ ଇଟଲିର ଭିଡ଼ିଓଟା ମୁଇଁ କିନି କାଲକେ ଦେଇଦେମି, ଆଗରୁ ବହୁତ ଥର ବି ଦେଇଛେ ଆଉ ଆଜି ନି ଦିଏନ। ଆଜି ଦେମି ବେଲେ କିନି ଫେର୍ ଭଏସ୍ ଓଭର କଲା ବେଲେ, ଭିଡ଼ିଓ ଅପଲୋଡ଼ କଲା ବେଲେ ଲେଟ୍ ହେବା। ତ କେନ୍ତା ଲାଗଲା ଯେ ଭିଡ଼ିଓ କହିବେ। ଆଉ ହଁ, ଏଇ ଅରମାନକେ ଦେଖୁନ୍ କେନ୍ତା ଉତ୍ପାତ ହଉଛି ଯେ। ତ ଚାଲୁନ୍ ଫେରି ଆଜିର ଲାଗି ରହିଲି, ଜୁହାର।